ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବିର ଡ଼ାଲମା। ସାଧାରଣ ଡ଼ାଲମା ଠାରୁ ଏଇଟା ଟିକେ ଡିଫରେଣ୍ଟ ଆଉ ଏର ଟେଷ୍ଟ ବି ବହୁତ ବଢ଼ିଆ। ତେବେ ଆପଣ ଏଇ ବନ୍ଧାକୋବି ଡ଼ାଲମାର ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଡ଼ାଲମା ପାଇଁ କ'ଣ ସବୁ ପରିବା ନେଇଛି ଦେଖିନେବା। ଏଇଠି ଦେଖନ୍ତୁ, 500 ଗ୍ରାମର ବନ୍ଧାକୋବିକୁ ତାକୁ ଲମ୍ବା ଲମ୍ବା ଆଉ ସରୁ ସରୁ କରିକି କାଟିକି ନେଇଛି। ଆଉ ତା ସହିତ 150 ଗ୍ରାମର କଖାରୁକୁ ମଧ୍ୟ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟିକି ନେଇଛି। 7ରୁ 8ଟି ବିନ୍ସକୁ କାଟିକି ନେଇଛି। ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁରୁ ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ପାଣିରେ ପକାଇକି ରଖିଛି, ଯାହାଦ୍ୱାରା ସେ ଆଉ କଳା ପଡ଼ିବନି। ବନ୍ଧାକୋବିର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି ଆଉ ବାକି ସବୁ ପରିବାର କ୍ୱାଣ୍ଟିଟି କମ୍ ରଖିଛି। ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ବସେଇକି ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇକି ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ପକାଇବା 2ଟା ଶୁଖିଲା ଲଙ୍କା ଆଉ ତା ସହିତ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି କାଟିକି ଦେଇଦେବା। ପିଆଜକୁ ଦେଇସାରିକି ଜଷ୍ଟ ଖାଲି ପିଆଜର କଲର୍ ଟିକେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ଅଧିକ ପିଆଜକୁ ଭାଜିବାନି। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ସେଥିରେ 2ଟା ତେଜପତ୍ରକୁ ପକାଇବା। ତେଜପତ୍ରକୁ ଦେଇକି ଭଲ ଭାବରେ ସବୁକୁ ଗୋଳେଇ ନେବା। ଏଇ ଡ଼ାଲମା ଆମେ ଟୋଟାଲି ୟୁନିକ୍ ଷ୍ଟାଇଲରେ ବନେଇବା ଆଉ ନର୍ମାଲି ସବୁ ଡ଼ାଲମା ଠୁ ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ନିଶ୍ଚୟ ଡିଫରେଣ୍ଟ ଲାଗିବ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଅଦା ଆଉ ରସୁଣର ଛେଚାକୁ ପକାଇବା। ଅଦା ଆଉ ରସୁଣର ଛେଚାକୁ ଦେଇକି ତାକୁ ଭଲ ଭାବରେ ଭାଜିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ଅଦା ଆଉ ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ଟିକେ ଜଷ୍ଟ ଖାଲି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଖଣ୍ଡେ ଭାଜିବା। ଗୋଟେ ମିନିଟ୍ ଖଣ୍ଡେ ଟିକେ ଭାଜି ସାରିଲା ପରେ ସେଥିରେ ଏବେ ଆଡ଼୍ କରିଦେବା କାଟିକି ରଖିଥିବା ଆଳୁ, କଖାରୁ ଆଉ ବିନ୍ସକୁ। ପରିବାକୁ ଦେଇସାରିକି ସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ତ ଏଠି ଏଇସବୁ ପରିବାକୁ ନେଇଛି, ଆପଣ ଆଉ କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ ନିଜ ମନପସନ୍ଦ ହିସାବରେ। ଆଉ ଯେଉଁ ପରିବା ଆପଣଙ୍କୁ ଏଥିରୁ ପସନ୍ଦ ନଥିବ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଖାଲି ବନ୍ଧାକୋବି, ଆଳୁ, ଟମାଟୋରେ ମଧ୍ୟ ବନେଇ ପାରିବେ ଏଇ ଡ଼ାଲମାକୁ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଗୁଣ୍ଡ ମସଲା ବା ସବୁ ମସଲା ମସଲି ତଳୁ ପୋଡ଼ିଯିବ। ଏସବୁ ନ ପୋଡ଼ିବା ପାଇଁକା ସେଥିରେ ଗୋଟେ କପ୍ ଏଠି ପାଣି ଆଡ଼୍ କରିବା। ଅଧିକ ପାଣି ଆଡ଼୍ କରିବାନି, ବାସ୍ ଗୋଟେ କପ୍ ହିଁ ପାଣି ଦେବେ। ପାଣିକୁ ଦେଇକି ଭଲ ଭାବରେ ଗୋଳେଇକି ୟାକୁ କଭର୍ କରିବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପାଇଁ, ଯେମିତିକି ପରିବା ଟିକେ ଖାଲି ସଫ୍ଟ ହେଇଯିବ। ପାଖାପାଖି 2 ମିନିଟ୍ ପରେ ଏବେ ମୁଁ କଭର୍ କରିନେଉଛି। ଆଉ ଆପଣ ଏଇଠି ଦେଖିପାରୁଛନ୍ତି, ପରିବା ଆମର ଟିକେ ସଫ୍ଟ ହେଇ ଆସିଲାଣି ଆଉ ପାଣି ବି ପୁରା ମରିନି, ହାଲକା ହାଲକା ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ କିଛି ଗୁଣ୍ଡ ମସଲାକୁ ପକାଇବା। ପ୍ରଥମେ ଏଇଠି ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଏଥିରେ ଭଲ କଲର୍ ଆସିବ, କିନ୍ତୁ ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ଟୋଟାଲି ସ୍କିପ୍ ମଧ୍ୟ କରିପାରିବେ। ବାସ୍ ଏତିକି ଗୁଣ୍ଡ ମସଲାକୁ ଦେଇକି ସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ପାଣିରୁ ଛାଣିକି ବାଇଗଣ ସବୁକୁ ଏଥିରେ ଆଡ଼୍ କରିଦେବା ଆଉ ପୁଣି ଥରେ ସବୁ ଜିନିଷକୁ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏବେ ଶେଷରେ ଖାଲି କାଟିକି ରଖିଥିବା ବନ୍ଧାକୋବି ସବୁକୁ ଏଠି ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ବନ୍ଧାକୋବିକୁ ସବୁ ଜିନିଷ ସହିତ ମିଶାଇ ନେବା। ଯଦି ଆପଣଙ୍କୁ ଏବେ ଯାଏଁ ମୋର ଏଇ ରେସିପି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ଖଣ୍ଡେ କଭର୍ କରିବା। ଓଭର କୁକ୍ କରିବା ନାହିଁ, ଟିକେ ଖାଲି କୋବିକୁ ସଫ୍ଟ ହେଲା ପର୍ଯ୍ୟନ୍ତ 2 ମିନିଟ୍ ଖଣ୍ଡେ କଭର୍ କରିବା। ପାଖାପାଖି 2 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ସବୁ ପରିବା ସିଝିନି, ମାତ୍ର ସବୁ ପରିବା ଏଠି ଟିକେ ସଫ୍ଟ ହେଇଯାଇଛି। ଏବେ ଆକୁ ଅଧିକ ନ କୁକ୍ କରିକି କଢ଼େଇକୁ ସାଇଡ଼୍ କରିକି ରଖିଦେବା। ଆଉ ଗ୍ୟାସ୍ ଉପରେ ଗୋଟେ ପ୍ରେସରକୁ ବସେଇକି ସେଥିରେ ପାଖାପାଖି 4 ଗ୍ଲାସ୍ ଖଣ୍ଡେ ପାଣି ଦେବା। ଆପଣ ଡ଼ାଲମା ଅଧିକ ପତଳା ରଖିବାକୁ ଚାହୁଁଥିଲେ ପାଣି ଅଧିକ ଏଥିରେ ଆଡ଼୍ କରିପାରିବେ। ଏବେ ଦେଖିକି ସେଥିରେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ହରଡ଼ ଡାଲିକୁ 2ରୁ 3 ଥର ଧୋଇକି ଏଥିରେ ଆଡ଼୍ କରିଦେଉଛି।
ଆପଣ ହରଡ଼ ଡାଲି ବଦଳରେ ମୁଗ ଡାଲି ମଧ୍ୟ ଭାଜିକି ଧୋଇକି ଏଥିରେ ଆଡ଼୍ କରିପାରିବେ। ଏବେ ସେଥିରେ ଭାଜିକି ଯେଉଁ ବନ୍ଧାକୋବି ଆଉ ପରିବାକୁ ସାଇଡ଼୍ କରିକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ସବୁକୁ ଦେଇକି ପ୍ରେସର ଲିଡ଼୍କୁ କଭର୍ କରିବା ଆଉ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିବାକୁ ଛାଡ଼ିବା। ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ମୁଁ ତାକୁ ପୁଣି ଥରେ ଗ୍ୟାସ୍ ଉପରେ ବସେଇକି ଲିଡ଼୍କୁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ସବୁ ପରିବା ପରଫେକ୍ଟଲି ସିଝିଛି ଆଉ ଡାଲି ଆଉ ଟିକେ ଫିଟିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଖାଲି ଟିକେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିବା। ଲିଡ଼୍କୁ ଦେବାନି, ସେମିତି ହିଁ ବସେଇବେ। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଡ଼ାଲମା ଆମର ପରଫେକ୍ଟଲି ହେଇଗଲାଣି ଆଉ ପାଣି ମଧ୍ୟ ଏଠାରେ ପରଫେକ୍ଟ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିକି ସେଥିରେ ଏବେ ମୁଁ ଦେଢ଼ ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଉଛି, ବା ଆପଣ ନିଜ ହିସାବରେ କେତେ ରାଗ ଖାଇବେ ସେଇ ହିସାବରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଏଥିରେ ଆଡ଼୍ କରିବେ। ଏବେ ସେଥିରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ବନ୍ଧାକୋବିର ଡ଼ାଲମା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଡ଼ାଲମାଟି ପସନ୍ଦ ଆସିଥିବ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.